ବିଭିନ୍ନ ପ୍ରସଙ୍ଗ ନେଇ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଆଉ ଏ ଆଲୋଚନାରେ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଭିତରେ ରତ୍ନ ଆଭୂଷଣର ଗଣତି ହେବ କି ନାହିଁ, ଏ ପ୍ରସଙ୍ଗ ମଧ୍ୟ ଉଠିବ। ରାଜ୍ୟ ସରକାରଙ୍କୁ ରତ୍ନ ଆଭୂଷଣ ଗଣତି ସମ୍ପର୍କରେ ଚିଠି ଲେଖାଯିବା ନେଇ ସମ୍ଭାବନା ବଢ଼ୁଛି। ନୀଳାଦ୍ରି ଭକ୍ତ ନିବାସରେ ଯେତେବେଳେ ଆଲୋଚନା ଚାଲିଛି, ଗଜପତି ମହାରାଜ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି। ଆଉ ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ବିଶେଷ ଚର୍ଚ୍ଚା ହେଉଛି। ଜାନୁଆରୀ 17ରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ହେବ, ଏଥିରେ କେମିତି ପୂଜା କରାଯିବ ସେସବୁ ଉପରେ ଆଲୋଚନା ହେଉଛି। ଆଉ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିବ। ରତ୍ନ ଆଭୂଷଣର ଗଣତି ହେବ କି ନାହିଁ ତା ଉପରେ ବି ନଜର ରହୁଛି। ଚିଠି ଲେଖିବ କି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଆଭୂଷଣ ଗଣତି ଉପରେ, ସେ ଉପରେ ବି ଚର୍ଚ୍ଚା ଜୋରଦାର ରହିଛି। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ସୀମାଞ୍ଚଳ, କେତେବେଳେ ଆରମ୍ଭ ହେଲା ବୈଠକ, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ଆଉ ରତ୍ନଭଣ୍ଡାର ପ୍ରସଙ୍ଗ ଏ ଆଲୋଚନାରେ ଉଠିବ କି?
ତ ସଂଗ୍ରାମ ଦେଖନ୍ତୁ, ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଦ୍ୟାବଧି ଜାରି ରହିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି। ବୈଠକରେ 7ଟି ବିନ୍ଦୁ ଉପରେ ଆଲୋଚନା କରାଯିବ ଏବଂ ତାରି ଭିତରୁ 3ଟି ବିନ୍ଦୁ ବେଶ ଗୁରୁତ୍ୱ ରହିବ। ଏବଂ ପ୍ରଥମ ତ ରହିବ, ଯେହେତୁ ଜାନୁଆରୀ 17 ତାରିଖରେ ଯେଉଁ ପରିକ୍ରମା ମାର୍ଗ ରହିଛି ତାକୁ ଲୋକଙ୍କ ପାଇଁ ଲୋକାର୍ପିତ କରାଯିବ ଏବଂ ତାର ଗୋଟେ ରୂପରେଖ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ କହିବା ଯେଭଳି ଭାବରେ ଯେଉଁ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ଗୋଟେ ସରସ ସୁନ୍ଦର ହେଇପାରିବ ଏବଂ କିଭଳି ଭାବରେ କହିପାରିବା ତାର କ'ଣ ରହିବ ରୂପରେଖ। ଯେଭଳି ଭାବରେ କୁହାଯାଉଥିଲା ବେଦମନ୍ତ୍ରରେ ପୁରା ପ୍ରକମ୍ପିତ ହେବ, ମୁଖ୍ୟମନ୍ତ୍ରୀ ଆସିବେ, ତାକୁ ଲୋକାର୍ପଣ କରିବେ, ଏଥିସହିତ ବରିଷ୍ଠ ଅତିଥିମାନେ କିଏ କିଏ ରହିବେ ତାର ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ସଂଗ୍ରାମ, ଯେଉଁ ରତ୍ନଭଣ୍ଡାର କଥା ଯାହା ଆପଣ କହୁଥିଲେ, କାହିଁକିନା ପ୍ରତ୍ୟେକ ଦିନ ଏଇ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଗୋଟେ ତର୍କ ବିତର୍କ ଆଲୋଚନା ହେଇଥାଏ ଗଣମାଧ୍ୟମରେ ଏବଂ ତା ପ୍ରସଙ୍ଗ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ଯାହାକୁ ରହିଛି ଆମେ ମଧ୍ୟ ଏଏସ୍ଆଇର ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ହେଲା କାର୍ତ୍ତିକ ମାସ ପରେ ପରେ ଲେଜର ସ୍କାନିଂ କରାଯିବ ଏବଂ ସେଥିପାଇଁ ମଧ୍ୟ ଲେଜର ସ୍କାନର ମେସିନ୍ ଆସି ସାରିଛି, ସେଥିପାଇଁ 2 ଜଣଙ୍କୁ ମଧ୍ୟ ନିଯୁକ୍ତି ଦିଆସରିଛି। କେବଳ ଯେହେତୁ କାର୍ତ୍ତିକ ମାସରେ ଭକ୍ତଙ୍କର ଗହଳି ଚଳି ରହିଛି ଏବଂ ତାର କମିବା ପରେ ହିଁ ତାର ଯେଉଁ ଆଉଟ୍ ଷ୍ଟ୍ରକ୍ଚରଟା ରହିଛି ସେଇଠି ତାର ଲେଜର ସ୍କାନିଂ କରାଯିବ। ତାପରେ ତାର ଷ୍ଟ୍ରକ୍ଚର କିଭଳି କଣ୍ଡିସନ ରହିଛି ତାକୁ ଦେଖିକି ତାର ଇନର ଷ୍ଟ୍ରକ୍ଚରର ତାର ଲେଜର ସ୍କାନିଂ କରାଯିବ। ଏଥିପାଇଁ 2 ଜଣଙ୍କୁ ନିଯୁକ୍ତି କରାଯାଇଛି ଏବଂ ତାର ଭିତରେ ଏଏସ୍ଆଇ ପକ୍ଷରୁ ମଧ୍ୟ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି କରାଯାଇଛି ଯେ ଆମେ ପ୍ରସ୍ତୁତ ହେଲୁଣୁ କାର୍ଯ୍ୟ କରିବା ପାଇଁ। ଏବଂ ତାର ଭିତରେ ଆଜି ମଧ୍ୟ ପରିଚାଳନା କମିଟି ବୈଠକରେ ପ୍ରସଙ୍ଗ ଆଲୋଚନା କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦ୍ୱିତୀୟ ପ୍ରସଙ୍ଗ ରହିଛି। ଏବଂ ତୃତୀୟ ପ୍ରସଙ୍ଗ ରହିଛି ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ, ଯାହାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ରାଜରାସ୍ତାକୁ ଆସିଥାନ୍ତି, ଆନ୍ଦୋଳନ କରିଥାନ୍ତି ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଅଦ୍ୟାବଧି ଜାରି ରହିବ, ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଯାହା ହେଉନା କାହିଁକି ବୈଠକ ଏବେ ମଧ୍ୟ ଜାରି ରହିଛି। ବୈଠକ ପରେ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରିବା, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ ତାର ଯେଉଁ ଲୋକାର୍ପଣ ଉତ୍ସବ ରହିବ ତାର ରୂପରେଖ କ'ଣ ରହିବ, ଏଥିସହିତ ରତ୍ନଭଣ୍ଡାରର ମଧ୍ୟ ରୂପରେଖ କ'ଣ ରହିବ, ଚାରିଦ୍ୱାର ପ୍ରସଙ୍ଗରେ ମଧ୍ୟ କ'ଣ ଆଲୋଚନା କରାଯାଉଛି ଏବଂ ସେବାୟତଙ୍କ କଲ୍ୟାଣ ପାଣ୍ଠି ରହିଛି, ଏଇଭଳି ଭାବରେ ଅନେକ ରହିଛି ବିନ୍ଦୁ ରହିଛି, 7ଟି ବିନ୍ଦୁ ରହିଛି। 7ଟି ବିନ୍ଦୁ ଉପରେ ଆଲୋଚନା ଜାରି ରହିଛି। ତାର ଭିତରେ ଗଜପତି ମହାରାଜ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏବଂ ବିଭିନ୍ନ ଯେଉଁ ସେବାୟତ ନିଯୋଗ ଅଛି ତାର ମଧ୍ୟ ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜିର ବୈଠକଟି ସଂଗ୍ରାମ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ ଏଥିପାଇଁ କହୁଛେ କାହିଁକିନା 3ଟି ବିନ୍ଦୁ ବେଶ ଗୁରୁତ୍ୱ ରହିଛି ଏବଂ ତାରି ଉପରେ ଆଲୋଚନା ଅଦ୍ୟାବଧି ଜାରି ରହିଛି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।